ଅଞ୍ଜନାଙ୍କ ଗର୍ଭରେ ବିକଶିତ ହେଉଥିବା ହନୁମାନଙ୍କର ସମସ୍ତ କ୍ରୀଡ଼ା ଓ କୌତୂହଳର ଲକ୍ଷଣ ଅଞ୍ଜନାଙ୍କଠାରେ ପ୍ରତୀତ ହେଉଥିଲା। ପରନ୍ତୁ ହନୁମାନ ଏ ସବୁଠାରୁ ଅଧିକ ରୁଚି ସ୍ୱାମୀଙ୍କ ଲୀଳା କଥାରେ ପ୍ରକଟ କଲେ।
ଅଞ୍ଜନାଙ୍କ ସ୍ୱାମୀ ବାନର ରାଜ କେଶରୀଙ୍କ ଲୀଳା କଥାରେ?
ଅଞ୍ଜନାଙ୍କ ସ୍ୱାମୀ ନୁହନ୍ତି, ସାରା ଜଗତର ସ୍ୱାମୀ, ଆମ ସମସ୍ତଙ୍କ ସ୍ୱାମୀ, ସରଳ, କୋମଳ, ଶ୍ୟାମ ସୁନ୍ଦର। ଅଞ୍ଜନା ଜାଣିଥିଲେ ଯେ ଗର୍ଭରେ ବି ଶିଶୁ ଶୁଣିପାରନ୍ତି। ସେଥିପାଇଁ ମାତା ଗୌରୀଙ୍କ କଥାକୁ ସ୍ମରଣ କରି ସେ ନିରନ୍ତର ଶୁଦ୍ଧ ବଚନ କହୁଥିଲେ ଆଉ ଶୁଦ୍ଧ କଥା ଶୁଣୁଥିଲେ। ଆଉ ଯେତେବେଳେ ସେ ଆମର ସତ୍ୟ ସନାତନ ଭଗବାନ ବାସୁଦେବଙ୍କର ଅବତାରର ଲୀଳା କଥା ଶୁଣୁଥିଲେ, ଆମ ପରମ ଚଞ୍ଚଳ ଗର୍ଭସ୍ଥ ହନୁମାନ ନା ଭୋଜନ ପାଇଁ ଉତ୍ସାହିତ ହେଉଥିଲେ, ନା ଖେଳକୁଦ ପାଇଁ ଆଗ୍ରହ କରୁଥିଲେ।
ପରନ୍ତୁ ତାଙ୍କୁ ଏ ସମସ୍ତ କାହାଣୀ ଶୁଣାଉଥିଲା କିଏ?
ଶିବପ୍ରିୟା ପାର୍ବତୀ ତ ଅଞ୍ଜନା ଆଉ ଗର୍ଭସ୍ଥ ହନୁମାନଙ୍କୁ ନିଜ କରୁଣାମୟୀ ଶରଣକୁ ନେଇଯାଇଥିଲେ। ପରନ୍ତୁ ବୀଣାବାଦିନୀ ଦେବୀ ସରସ୍ୱତୀ ହନୁମାନଙ୍କ ବିକାଶରେ ଯୋଗଦାନ ନ ଦେଇ କେମିତି ରହିପାରିଥାନ୍ତେ?
ଦେବୀ ଅଞ୍ଜନା, ଆଜି ମୁଁ ତୁମକୁ ଧ୍ରୁବଲୋକର ଧ୍ରୁବ ତାରାଙ୍କର କଥା ଶୁଣେଇବି। ଆକାଶରେ ଥିବା ଧ୍ରୁବ ନକ୍ଷତ୍ର ତାଙ୍କର ପୂର୍ବ ଜନ୍ମରେ ଜଣେ ମନୁଷ୍ୟ ଥିଲେ। ସେଇ 5 ବର୍ଷର ଅଳ୍ପ ଆୟୁରେ ହିଁ ସିଏ ଭଗବାନ ନାରାୟଣ ବାସୁଦେବଙ୍କୁ ତାଙ୍କ ନିର୍ମଳ ଭକ୍ତିରେ ପ୍ରସନ୍ନ କରିଦେଲେ ଆଉ ସେହି ପରମ ଦୁର୍ଲଭ ପଦକୁ ପ୍ରାପ୍ତ କଲେ। ଧ୍ରୁବଙ୍କ ପିତା ରାଜା ଉତ୍ତାନପାଦଙ୍କର ଦୁଇ ରାଣୀ ଥିଲେ। ଧ୍ରୁବଙ୍କ ମାତା ସୁନୀତି ସବୁଠାରୁ ବଡ଼ ଥିଲେ, କିନ୍ତୁ ରାଜା ତାଙ୍କର ସାନ ରାଣୀ ସୁରୁଚିଙ୍କ ପ୍ରେମାଧୀନ ଥିଲେ। ଦେବୀ ଅଞ୍ଜନା, ତୁମେ ଶୋଇଯାଅ। ଏମିତି ବସି ରହିଲେ ଗର୍ଭରେ ବଢୁଥିବା ଶିଶୁକୁ କଷ୍ଟ ହବ। ରାଜା ସର୍ବଦା ଧ୍ରୁବଙ୍କର ସାବତ ମା ଏବଂ ତାଙ୍କର ପୁତ୍ର ଉତ୍ତମଙ୍କ ପାଖରେ ରହୁଥିଲେ। ଧ୍ରୁବଙ୍କୁ କେବେ ବି ତାଙ୍କ ପିତାଙ୍କର ପ୍ରେମ ପାଇବାର ଅବସର ହିଁ ମିଳୁନଥିଲା। ଦିନେ ଯେତେବେଳେ ରାଜା ଉତ୍ତାନପାଦ ଧ୍ରୁବଙ୍କର ସାବତ ଭାଇକୁ ନିଜ କୋଳରେ ଖେଳାଉଥିଲେ, ସେତେବେଳେ ଧ୍ରୁବଙ୍କ ମନରେ ପିତାଙ୍କ ପ୍ରେମ ପାଇବା ପାଇଁ ଲାଳସା ଜାଗି ଉଠିଲା। ସିଏ ତାଙ୍କର ପିତାଙ୍କ କୋଳକୁ ଯାଉଥିବା ବେଳେ ତାଙ୍କ ସାବତ ମା ତାଙ୍କ ହାତକୁ ଭିଡ଼ି ଧରି ତାଙ୍କୁ ତଳକୁ ଠେଲିଦେଲେ। ସାବତ ମାଙ୍କର କଟୁବଚନ ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଧ୍ରୁବଙ୍କର ମାତା ସୁନୀତି ସିଏ ଚାହିଁକି ବି ନିଜ ପୁତ୍ରକୁ ପିତାଙ୍କର ପ୍ରେମ ଦେବାକୁ ସମର୍ଥ ନଥିଲେ। ସେଇଥିପାଇଁ ସିଏ ଧ୍ରୁବଙ୍କୁ ପରମ ପିତା ଭଗବାନ ନାରାୟଣଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ତାଙ୍କୁ ଭକ୍ତି କରିବା ପାଇଁ ଉପଦେଶ ଦେଲେ।
ଏବେ ମୁଁ ନାରାୟଣଙ୍କୁ ଭକ୍ତି କରିବି। ମୁଁ ତାଙ୍କୁ ଭଲ ପାଇବି, ତାହେଲେ ସେ ବି ମୋତେ ଭଲ ପାଇବେ।
ତାପରେ ଧ୍ରୁବ ଗୃହ ଛାଡ଼ିଦେଲେ ଆଉ ସେ ନାରାୟଣଙ୍କୁ ପାଇବା ପାଇଁ ବନକୁ ଯାଇ ଏକ ବୃକ୍ଷ ତଳେ ବସିଗଲେ।
ଶିବ ଶିବ, 5 ବର୍ଷ ବୟସରେ ଏତେ ସାହସ! ବନସ୍ତରେ ତ କେତେ ପ୍ରକାର ହିଂସ୍ର ପଶୁ ଆଉ ସର୍ପ ଆଦି ଘୁରି ବୁଲନ୍ତି, ତେବେ ଧ୍ରୁବ ମହାରାଜ କିପରି ରକ୍ଷା ପାଇଲେ?
ଯେତେବେଳେ ପ୍ରାଣୀ ଭଗବାନଙ୍କ ଆଡ଼କୁ ଗୋଟେ ପାଦ ଚାଲିବା ଆରମ୍ଭ କରେ, ସେତେବେଳେ ଭଗବାନ ତାଙ୍କ ଭକ୍ତଙ୍କ ଆଡ଼କୁ 100 ପାଦ ଚାଲି ଆସନ୍ତି। ତେବେ ଭଗବାନ ତାଙ୍କ ଭକ୍ତଙ୍କର ସହାୟତା କେମିତି କରିବେ ନାହିଁ? ସେ ତାଙ୍କର ପରମ ଭକ୍ତ ମହାମୁନି ଦେବର୍ଷି ନାରଦଙ୍କୁ ଧ୍ରୁବଙ୍କୁ ମନ୍ତ୍ର ଦୀକ୍ଷା ଦେବା ପାଇଁ ପ୍ରେରଣ କଲେ।
ମୋ ସହିତ କୁହ ବତ୍ସ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଏହା ହେଉଛି ଅତ୍ୟନ୍ତ ଗୁପ୍ତ ଦ୍ୱାଦଶ ଅକ୍ଷର ମନ୍ତ୍ର ପୁତ୍ର। ଭଗବାନ ଶ୍ରୀହରିଙ୍କ ସୁନ୍ଦର ଚତୁର୍ଭୁଜ ରୂପକୁ ହୃଦୟରେ ଧାରଣ କରି ଏହି ମନ୍ତ୍ରକୁ ନିରନ୍ତର ଜପ କରିବା ଦ୍ୱାରା ତୁମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ।
ତାପରେ ତାପରେ କ'ଣ ହେଲା?
ତାପରେ ଗୋଟେ ବର୍ଷର କଠିନ ତପସ୍ୟା ପରେ ଧ୍ରୁବଙ୍କୁ ବୈକୁଣ୍ଠପତି ଭଗବାନ ଶ୍ରୀ ନାରାୟଣ ତାଙ୍କର ଚତୁର୍ଭୁଜ ରୂପରେ ଦର୍ଶନ ଦେଲେ।
ଓମ୍ ନମୋ ଭଗବତେ ବାସୁଦେବାୟ।
ପୁତ୍ର, ତୁମର ନିର୍ମଳ ଭକ୍ତିରେ ମୁଁ ପ୍ରସନ୍ନ ହୋଇଛି ପୁତ୍ର। ଯେଉଁ ଅବିନାଶୀ ଲୋକକୁ ଆଜି ପର୍ଯ୍ୟନ୍ତ କେହି ପ୍ରାପ୍ତ କରିନାହାନ୍ତି, ସମସ୍ତ ଗ୍ରହ ନକ୍ଷତ୍ର ଆଉ ସପ୍ତ ଋଷି ବି ଯାହାଙ୍କର ପରିକ୍ରମା କରନ୍ତି, ଏହି ସମସ୍ତ ବ୍ରହ୍ମାଣ୍ଡରେ ସବୁଠାରୁ ଉର୍ଦ୍ଧ୍ୱରେ ଥିବା ସେ ଲୋକ, ଯେଉଁ ଲୋକ ଏ ସମସ୍ତ ଲୋକର ନାଶ ହେବା ପରେ ବି ସ୍ଥିର ରହିଥାଏ, ସେ ଦୁର୍ଲଭ ଲୋକ ମୁଁ ତୁମକୁ ଦେଉଛି। ଆଶୀର୍ବାଦ ପାଇବା ପରେ ଧ୍ରୁବ କେତେ ବର୍ଷ ସଫଳ ଜୀବନ ବିତାଇଲେ ଆଉ ଶେଷରେ ଧ୍ରୁବ ତାରା ରୂପରେ ଅବସ୍ଥାନ କରି ବିଖ୍ୟାତ ହେଲେ।
ଏହି ପ୍ରକାର ଭକ୍ତିର ପ୍ରଥମ ପାଠ ଶିଶୁ ହନୁମାନ ଗର୍ଭରେ ଥାଇ ଶିଖି ଯାଇଥିଲେ।
ଏ ସମସ୍ତ ବ୍ରହ୍ମାଣ୍ଡ ମୋ ଅଧୀନରେ ଅଛି, କିନ୍ତୁ ମୁଁ ମୋ ଭକ୍ତଙ୍କ ଅଧୀନରେ ଅଛି। ମୋର ଭକ୍ତ ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣ ନିରନ୍ତର ମୋର ଧ୍ୟାନ କରନ୍ତି, ଆଉ ମୁଁ ବି ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣ ମୋ ଭକ୍ତଙ୍କର ଧ୍ୟାନ କରିଥାଏ, ପ୍ରତ୍ୟେକ ସଙ୍କଟରୁ ତାଙ୍କର ରକ୍ଷା କରିଥାଏ, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିଥାଏ। ମୁଁ ସେମାନଙ୍କ ଜୀବନର ଉପଲବ୍ଧିକୁ ରକ୍ଷା କରିଥାଏ। ଆଉ କୌଣସି ଆବଶ୍ୟକତା ଉପସ୍ଥିତ ହେବା ମାତ୍ରେ ଯଥାଶୀଘ୍ର ମୁଁ ତାର ପ୍ରବନ୍ଧ କରିଥାଏ। ହନୁମାନ ଶିକ୍ଷା ଦୀକ୍ଷାରେ ମୋ ଉପରେ ରୁଚି ରଖିଥିବାର ଦେଖି ସମସ୍ତ ଦେବତା ତାଙ୍କ ସେବା ପାଇଁ ଉପସ୍ଥିତ ହେବାରେ ଲାଗିଲେ। ତେବେ ସପ୍ତ ଋଷିଗଣ ପଛରେ କେମିତି ରହିଥାନ୍ତେ? ସେମାନେ ବି ଆସିଗଲେ।
बद्धो बलिराजा दानवेन्द्रो महाबलः। तेन त्वामपि बध्नामि रक्षे माचल माचल।
ବାଳକ ହନୁମାନଙ୍କର ନିତ୍ୟ ନୂତନ ଲୀଳାରେ ଆନନ୍ଦରେ ରହୁଥିବା ବେଳେ ଅଞ୍ଜନାଙ୍କର ସ୍ୱାଦ ଭୋଜନର ସମୟ ଆସି ପହଞ୍ଚିଗଲା। ଏହି ମଙ୍ଗଳ କାର୍ଯ୍ୟ ପାଇଁ ନିକଟରେ ଆଉ ଦୂରରେ ଥିବା ସବୁ ସମ୍ପର୍କୀୟ ଆଉ ମିତ୍ରମାନଙ୍କୁ ନିମନ୍ତ୍ରଣ ପଠେଇ ଦିଆଗଲା। କିନ୍ତୁ ଠିକ୍ ସ୍ୱାଦ ଭୋଜନ ଦିନ ସୂର୍ଯ୍ୟୋଦୟ ସହିତ ମୂଷଳ ଧାରାରେ ବର୍ଷା ବର୍ଷିଲା। ନା ବର୍ଷା ବନ୍ଦ ହେଉଥିଲା, ନା ବର୍ଷାର ବେଗ କମୁଥିଲା।
ତେବେ କ'ଣ ସ୍ୱାଦ ଭୋଜନ ହେଇପାରିଲାନି? ମଙ୍ଗଳମୂର୍ତ୍ତି ହନୁମାନଙ୍କ ଜୀବନରେ ଏ କେମିତି ଅମଙ୍ଗଳ ଆସିଗଲା ଦିଦି?
ଏହି ଚିନ୍ତାରେ ତ ଅଞ୍ଜନା ବି ବ୍ୟାକୁଳ ଥିଲେ।
ଏ ବର୍ଷା ତ ବନ୍ଦ ହବାର ନାଁ ହିଁ ଧରୁନି। ତମେ ନିରାଶ ହୁଅନି ଅଞ୍ଜନା। ଏମିତି ବର୍ଷା ବି ହଉନାହିଁ ଯେ ଲୋକେ ଆସିପାରିବେନି। ଅଧା ବାଟରେ କୋଉଠି ରହିଯାଇଥିବେ, ଆସୁଥିବେ ନିଶ୍ଚୟ।
ହେ ସଦାଶିବ, ମୋ ପୁତ୍ରର ପ୍ରଥମ ଉତ୍ସବରେ ଏମିତି ଅଶୁଭ ଅମଙ୍ଗଳ ବାଧା କାହିଁକି? ଆପଣ ତ କହିଥିଲେ ସେ ଆପଣଙ୍କ ତେଜ ହେବ। ଆପଣଙ୍କ ନିଜର ଅଂଶ ସ୍ୱରୂପ ସହିତ ଏପରି ଅନ୍ୟାୟ କାହିଁକି? ମୋ ପୁତ୍ର ଆମ ପ୍ରିୟଜନଙ୍କ ଆଶୀର୍ବାଦରୁ କାହିଁକି ବଞ୍ଚିତ ହେବ? ହେ ହର, ମୋ ପରି ଜଣେ ଦୁଃଖିନୀର ଦୁଃଖ ହରଣ କରନ୍ତୁ। ହେ ମା ଗୌରୀ, ହେ କୃପାକାରିଣୀ, ଆପଣ ତ ଜଗତ ଜନନୀ ଜଗଦମ୍ବା। ଆପଣ ତ ଭୋଳା ବାବାଙ୍କ ପରି ଆଜନ୍ମ ବୈରାଗୀ ନୁହନ୍ତି ନା ମା? ଆପଣ ତ ଆପଣଙ୍କ ସନ୍ତାନର ଦୁଃଖ ଦୂର କରିବା ପାଇଁ ସଦା ତତ୍ପର ରହିଥାନ୍ତି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ତେବେ ତାର ଦଣ୍ଡ ମତେ ଦିଅନ୍ତୁ, କିନ୍ତୁ ସ୍ୱାଦ ଭୋଜନ ଭଳି ପବିତ୍ର ଅବସରରେ ମୋ ପୁତ୍ରକୁ ଆଶୀର୍ବାଦରୁ ବଞ୍ଚିତ କରନ୍ତୁନି। ହେ ମମତାମୟୀ ମା, ମୁଁ ମୋର ପଣତ ବଢ଼େଇ ଆପଣଙ୍କ ମମତାକୁ ଭିକ୍ଷା ମାଗୁଛି। କୃପା କରନ୍ତୁ ମା, କୃପା କରନ୍ତୁ, କୃପା କରନ୍ତୁ।
ମୁଁ ତମର ଗୁହାରି ଶୁଣିପାରୁଛି ପୁତ୍ରୀ, ଧୈର୍ଯ୍ୟ ଧର। ତମର ସ୍ୱାଦ ଭୋଜନ ହେବ, ସମ୍ପୂର୍ଣ୍ଣ ଆନନ୍ଦ ଉଲ୍ଲାସରେ ହେବ, ଆଉ ତମର ପୁତ୍ରକୁ ଆଶୀର୍ବାଦ ବି ମିଳିବ। ଆଉ ଏମିତି ମିଳିବ ଯେମିତି କାହାକୁ କେବେ ମିଳିନଥିବ।
ହନୁମାନଙ୍କ ଉପରେ ମୋର ଆଉ ଭୂତ ଭବିଷ୍ୟ ଭଗବାନ ଭୋଳାନାଥଙ୍କ କୃପା ତ ସ୍ୱାଭାବିକ ଅଛି। ଆଉ ଯେତେବେଳେ ଅଞ୍ଜନାଙ୍କୁ ଜଗତ ଜନନୀ ଶକ୍ତି ସ୍ୱରୂପା ପାର୍ବତୀଙ୍କର ଆଶୀର୍ବାଦ ମିଳିଗଲା, ତେବେ ତାଙ୍କ କାର୍ଯ୍ୟରେ ଆସୁଥିବା ସମସ୍ତ ବିଘ୍ନ ନିଷ୍ଫଳ ତ ହେବାର ଥିଲା।
ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ,
ଆସନ୍ତୁ ଇନ୍ଦ୍ରାଣୀ ସଚୀଦେବୀ, ଚନ୍ଦ୍ରମୋହିନୀ ରୋହିଣୀ, ଆପଣ ବି ଆସନ୍ତୁ। ଭାନୁପ୍ରିୟା ସନ୍ଧ୍ୟା, ଦେବୀ ଛାୟା, ଏ ମଙ୍ଗଳ କାର୍ଯ୍ୟରେ ସମ୍ମିଳିତ ହେବା ପାଇଁ ଆପଣ ଦୁହେଁ ବି ଆସନ୍ତୁ।
ପ୍ରଣାମ ମହାରାଣୀ।
କଣ ହେଲା? ତମେ ଏମିତି ଥରୁଛ କାହିଁକି?
ସେମାନେ ଆସିଗଲେଣି।
କିଏ? ଆମ ସମ୍ପର୍କୀୟ?
ସେମାନେ ତ ଆସିନାହାନ୍ତି, ପରନ୍ତୁ କିଛି ଅନ୍ୟ ଅତିଥି ଆସିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେବୀଙ୍କ ଭଳି, ଆଉ ସାଥିରେ ଅନେକ ଗୁଡ଼ିଏ ଉପହାର ମଧ୍ୟ ଆଣିଛନ୍ତି।
ଆପଣ ସମସ୍ତେ?
ଅଚ୍ୟୁତାନନ୍ଦ ଗୋବିନ୍ଦ ନାମୋଚ୍ଚାରଣ ଭେଷଜାର ନଶ୍ୟନ୍ତି ସକଲା ରୋଗାଃ ସତ୍ୟಂ ସତ୍ୟಂ ମୃଦାମ୍ୟହମ୍।
ତବ ପୁତ୍ର ଜିତେନ୍ଦ୍ରିୟ ଭବିଷ୍ୟତି।
ମୋ ପୁତ୍ର ସମସ୍ତ ଇନ୍ଦ୍ରିୟକୁ ଜୟ କରିବ।
ହଁ।
ଦୈତ୍ୟ କାର୍ଯ୍ୟ ବିଘାତକ ଭବିଷ୍ୟତି।
ରାକ୍ଷସ ଆଚରଣକୁ ବିନାଶ କରିପାରିବ ମୋ ପୁତ୍ର।
ବେଦ ବେଦାଙ୍ଗ ବିଶାରଦୋ ଭବିଷ୍ୟତି।
ମୋ ପୁତ୍ର ବେଦରେ ବିଦ୍ୱାନ ହେବ।
ଭୋଳାନାଥଙ୍କ ପରି ଭୋଳା ହବ।
ନାରାୟଣଙ୍କ ପରି କୌତୁକ ପ୍ରିୟ ହେବ।
ଜ୍ଞାନୀ ଆଉ ତପସ୍ୱୀ ହବ।
ହେଲେ କିଏ?
ତୁମ ପୁତ୍ର।
ତୁମଠାରୁ ବି ଶକ୍ତିଶାଳୀ ଯୋଦ୍ଧା ଶୀଘ୍ର ଜନ୍ମ ନେବାକୁ ଯାଉଛନ୍ତି।
ମତେ ଏପରି ଔଷଧ ଆବଶ୍ୟକ ଯାହାକୁ ପାନ କଲେ ଅତି ଶୀଘ୍ର ମୃତ୍ୟୁ ହେଇଯିବ।
ଦେଖନ୍ତୁ ଯୁବରାଜ, ଏବେ ଏ ବିଷ ଏମିତି ପ୍ରସ୍ତୁତ ହେଇଯାଇଛି, ଯିଏ ପାନ କରିବେ ସେ ମୃତ୍ୟୁଲୋକକୁ ଯିବେ।